ମାନ୍ଧାତାପୁର ଆଙ୍କୁଲାଇ ୟୁଥ କ୍ଲବ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ, ଯୁବକମାନଙ୍କ ଅଭିନବ ପ୍ରୟାସ, ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ନୟାଗଡ଼ ଜିଲ୍ଲା ନୟାଗଡ଼ ବ୍ଲକ ଅନ୍ତର୍ଗତ ମାନଧତପୁର ଅଞ୍ଚଳର ଏକ ଅଗ୍ରଣୀ ଯୁବ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଙ୍କୁଲାଇ ୟୁଥ କ୍ଲବ ପକ୍ଷରୁ ଗରିବ ଅସହାୟ ଲୋକମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଉଛି ଏବଂ ଏଥିସହ ଅନୁଷ୍ଠାନର ସଦସ୍ୟମାନଙ୍କ ଉଦ୍ୟମରେ ଦିଅନ୍ତୁ ନଥିଲେ ନିଅନ୍ତୁ ଏକ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ଅନୁଷ୍ଠାନର ସଦସ୍ୟମାନେ ଘର ଘର ବୁଲି ବଦାନ୍ୟ ବ୍ୟକ୍ତିଙ୍କଠାରୁ ବିଭିନ୍ନ ପ୍ରକାର ବସ୍ତ୍ର ଓ ଶୀତ ପୋଷାକ ପ୍ରଥମେ ସଂଗ୍ରହ କରୁଛନ୍ତି। ଏହାପରେ ଏହାକୁ ବିଶୋଧନ କରି ସଫା କରାଯିବା ପରେ ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଂଗ୍ରହ କରାଯାଇଥିବା ବସ୍ତ୍ର ଏବଂ ଦାନସୂତ୍ରରେ ସଂଗ୍ରହ କରାଯାଇଥିବା ବସ୍ତ୍ରକୁ ଆଦିବାସୀ ଅଧ୍ୟୁଷିତ ଅପହଞ୍ଚ ଇଲାକାରେ ବଣ୍ଟନ କରାଯାଉଛି। ଜିଲ୍ଲାର କାଣିପଡ଼ା ଏକ ଆଦିବାସୀ ବହୁଳ ପାହାଡ଼ ପର୍ବତ ଘେରା ସହରଠାରୁ 3 କିଲୋମିଟର ଏକ ଅପନ୍ତରା ଗ୍ରାମରେ ଆଙ୍କୁଲାଇ ୟୁଥ୍ କ୍ଲବର ସଦସ୍ୟମାନେ ପହଞ୍ଚି ବସ୍ତ୍ର ଦାନ କରିଥିଲେ। ଆଙ୍କୁଲାଇ ଯୁବକ ସଂଘର ସଭାପତି ଶଶୀଭୂଷଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ସଭାପତି ଶକ୍ତିପ୍ରସାଦ ମିଶ୍ର, କୋଷାଧ୍ୟକ୍ଷ ସୀତେଶ ରଥ, ବରିଷ୍ଠ ସଦସ୍ୟା ଲକ୍ଷ୍ମୀକାନ୍ତ ରଥ ପ୍ରମୁଖ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଆଙ୍କୁଲାଇ ୟୁଥ୍ କ୍ଲବ ସଦସ୍ୟମାନଙ୍କ ଏଭଳି ଉଦ୍ୟମକୁ ଅଞ୍ଚଳବାସୀ ପ୍ରଶଂସା କରିବା ସହ ସେମାନଙ୍କର ଉତ୍ତରୋତ୍ତର କାମନା କରିଛନ୍ତି। ତେବେ ଅନୁଷ୍ଠାନ ସଭାପତି ଶ୍ରୀ ମିଶ୍ରଙ୍କ କହିବା କଥା ହେଲା, ଯଦି ସମସ୍ତେ ବ୍ୟବହାର ହେଉନଥିବା ନିଜ ନିଜର ପୁରୁଣା ବସ୍ତ୍ରକୁ ଦାନ କରନ୍ତେ, ତେବେ ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇ ପାରନ୍ତେ ବୋଲି ଅନୁରୋଧ କରିଛନ୍ତି। ନୟାଗଡ଼ରୁ ଡାକ୍ତର ବାସୁଦେବ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।